ନମସ୍ତେ ପିଲେ, ଆଜିର କାଳାଂଶଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ କାହା ମୁଖ ଅନାଇ ବଞ୍ଚିବିର ପ୍ରଥମ ଦୁଇଟି ପଦ ପଢ଼ିଛେ। ଆଜି କିଛି ପଦ ପଢ଼ିବା, ମନ ଦେଇ ଶୁଣିବା ଆଉ ଅର୍ଥ ଗୁଡ଼ିକ ଲେଖିବା। ତାପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯିବ ତାକୁ ଖାତାରେ ଲେଖିବା। ଆସନ୍ତା କାଳାଂଶ ପୂର୍ବରୁ ଖାତା ଗୁଡ଼ିକର ଫଟୋ ଉଠାଇ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବା। ମନେ ରହିଲା? ଆଜି କାଳାଂଶକୁ ସ୍ୱାଗତ। ପଢ଼ିବା କ'ଣ ଦେଖ, ତୃତୀୟ ପଦ ପଢ଼ିବା। ମା ଯଶୋଦା ବାହୁନି ବାହୁନି କାନ୍ଦୁଛନ୍ତି, ସହ୍ୟ କରିପାରୁନାହାନ୍ତି ଶ୍ରୀକୃଷ୍ଣଙ୍କର ମଥୁରା ଗମନକୁ। ମଥୁରା ଗମନ କଥା ଭାବିଲା ବେଳକୁ ହିଁ ସେ ଅସହ୍ୟ ହୋଇପଡ଼ୁଛନ୍ତି। ତାଙ୍କୁ ଛାଡ଼ି କିଭଳି ବଞ୍ଚିବେ? ସେ ତାଙ୍କ ଜୀବଧନ। ଏ ବୃଦ୍ଧ ସମୟରେ ଏକମାତ୍ର ସନ୍ତାନ, ତାକୁ ଛାଡ଼ି ତ କ୍ଷଣଟିଏ ବଞ୍ଚି ପାରିବେନି। ମୁଁ ପୂର୍ବରୁ କହିଥିଲି, ଜୀବନ ଅଭାବରେ ଝସର ଅବସ୍ଥା ଯେଉଁଭଳି ହୁଏ, ରାଜାଙ୍କ ଅଭାବରେ ବା ଅନୁପସ୍ଥିତିରେ ରାଜ୍ୟର ଅବସ୍ଥା ଯେଉଁଭଳି ହୁଏ, ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦାଙ୍କର ଅବସ୍ଥା ଠିକ୍ ସେଇଭଳି ହେବ। ତାହେଲେ ତୃତୀୟ ପଦରେ କ'ଣ କହିଲେ ମା? ପୂର୍ବରୁ ଦ୍ୱିତୀୟ ପଦରେ କହିଛନ୍ତି ଯେ କିଭଳି ସେ ଶ୍ରୀକୃଷ୍ଣଙ୍କ ଶରୀରରେ ଚତୁଃସମ ଲିପନ କରିଦେଉଥିଲେ, ହଁ, ଆଉ ଶ୍ରୀକୃଷ୍ଣଙ୍କ ଆଖିରେ ଅଞ୍ଜନ ଦେଇ ଦେଉଥିଲେ, ବସ୍ତ୍ର ପାଡ଼ି ଶୁଆଇ ଦେଉଥିଲେ। ଶ୍ରୀକୃଷ୍ଣ କିଭଳି ପିତାଙ୍କୁ ବା ନନ୍ଦରାଜାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଆକାଶରୁ ଅଳି କରୁଥିଲେ, ଏସବୁ କଥା ବର୍ତ୍ତମାନ ଅପାସରା ହୋଇ ରହିଯିବ। ସେ ତାକୁ କେବଳ ମନେ ପକାଇ ପକାଇ ମରିଯିବେ ସିନା, ଆଉ କିଛି କରିପାରିବେ। ତୃତୀୟ ପଙ୍କ୍ତିରେ କହିଲେ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ ତୁ ଗଲେ ମଧୁବନ। କାହା ଅଙ୍ଗ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ ତୁ ଗଲେ ମଧୁବନ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବଧନ ତୁ ଗଲେ ମଧୁଭୁବନ। ସରଲବଣୀୟ ଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳି I ପରସଇ ବଳି I. କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ ତୁ ଗଲେ ମଧୁଭୁବନ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ ଜୀବଧନ ତୁ ଗଲେ ମଧୁଭୁବନ। ଏତିକି ଦେଖିବା, ଅର୍ଥ ଗୁଡ଼ିକ ଲେଖିବା। କେଶ ଅର୍ଥାତ୍ ଚୁଟି, କୁସୁମ ଅର୍ଥାତ୍ ଫୁଲ, ପୁଷ୍ପ, ସୁମନ, ସୁବେଶ ସୁନ୍ଦର ବେଶ ବା ଉତ୍ତମ ବେଶ, ଲଲାଟ, ଲଲାଟ ମାନେ କପାଳ। ଲେଖିଲେ। ଚିତା ମାନେ ଚନ୍ଦନ ଟୀକା।
ଚିତାର ଦୁଇଟା ଅର୍ଥ ଅଛି ପିଲେ। ଶ୍ମଶାନରେ ଯେଉଁ ନିଆଁ ଲାଗେ ତାକୁ ଚିତା କହନ୍ତି, ଆଉ ଚିତା ମାନେ ତିଳକ, ଯେଉଁଟା କପାଳରେ ଦେଖାଯାଏ, ଚନ୍ଦନ ତିଳକ। କର୍ଣ୍ଣେ କାନରେ, କୁଣ୍ଡଳ କର୍ଣ୍ଣରେ ପରିଧାନ କରାଯାଉଥିବା ଏକ ପ୍ରକାର ଅଳଙ୍କାର। ଖଞ୍ଜିବି ମାନେ ଖଞ୍ଜିଦେବି। ବାଳ, ବାଳ ମାନେ ପୁଅ, ପୁତ୍ର, ତାର ସ୍ତ୍ରୀଲିଙ୍ଗ ହେଉଛି ବାଳା। ଅଙ୍ଘୁ ମାନେ ଶରୀରକୁ। କାଛି, କାଛି ମାନେ ଛୋଟିଆ ଗାମୁଛା ବା ଛୋଟ ଗାମୁଛା। ବନେ ମାନେ ବଣକୁ। ନିମିଷେ, ନିମିଷେ ମାନେ ଅଳ୍ପ ସମୟ ପାଇଁ ବା କ୍ଷଣଟିଏ। ବିଚ୍ଛେଦ ମାନେ ଅଲଗା ହେବା। ସମର୍ପି ଅର୍ଥାତ୍ ସମର୍ପଣ କରି। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ, ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର ଚନ୍ଦ୍ରମୁଖ। ଉପମିତ ବହୁବ୍ରୀହି ସମାସ। ଆଉ ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ କର୍ମ ଉପମାନ ଉପମିତ କର୍ମଧାରୟ ସମାସ ମଧ୍ୟ। ଜୀବନ ହାରିବି ଅର୍ଥାତ୍ ଜୀବନ ତ୍ୟାଗ କରିବି। ଗଣ୍ଡ ଜଳେ ଅର୍ଥାତ୍ ଗଭୀର ଜଳରେ। ଅନ୍ତର ଅର୍ଥାତ୍ ଦୂର। ତିଳେ ଅର୍ଥାତ୍ ଟିକିଏ। ସର ଲବଣୀ ଅଧାମ, ଅଧାମ ମାନେ ରାବିଡ଼ି। ପକ୍ୱ ମାନେ ପାଚିଲା, ରମ୍ଭା ମାନେ କଦଳୀ। ପକ୍ୱ ରମ୍ଭା ମାନେ ପାଚିଲା କଦଳୀ। ସୁଧା, ସୁଧା ମାନେ ଅମୃତ। ଆଉ ଗୋଟେ ସୁଧା ଅଛି, ସୁଧା ମାନେ ପର୍ଯ୍ୟନ୍ତ ହେଲା। ସୁଧା ମାନେ ଅମୃତ, ସୁଧା ମାନେ ପର୍ଯ୍ୟନ୍ତ। ସମ ଅର୍ଥାତ୍ ସମାନ। ଶ୍ୟମ, ତାଲବେଶ ଶ୍ୟମ ମାନେ ତାଲବେଶ ମ ଶ୍ରମ ମାନେ ଶାନ୍ତି, ସମ ଧାତୁରୁ ତିଆରି। ଆଉ ଦନ୍ତେଶ ମ ସମ ଅର୍ଥାତ୍ ସମାନ। ମୁଖେ ଅର୍ଥାତ୍ ମୁହଁରେ ବା ପାଟିରେ। ନାଳିଆଇ, ନାଳିଆଇ ଅର୍ଥାତ୍, ନାଳିଆଇ ଅର୍ଥାତ୍ କ'ଣ? ନାଳିଆଇ ମାନେ ଯେଉଁଟା କଅଁଳେଇ ବୁଝେଇ ସୁଝେଇ। ପରସେଇ ମାନେ ବାଢ଼ି ଦିଅନ୍ତି। ବଳିଆଇ ବଳେଇ କରି। କୋପେ, କୋପେ ମାନେ କୋପରେ, ମାନେ ରାଗରେ, କ୍ରୋଧରେ। ପାକ ଭାଣ୍ଡ ମାନେ ରନ୍ଧା ହାଣ୍ଡି। ପାକ ମାନେ ରନ୍ଧା, ଭାଣ୍ଡ ମାନେ ହାଣ୍ଡି, ରନ୍ଧା ହାଣ୍ଡି। ଇଏ ତମର ହେଉଛି ପାକ ନିମିତ୍ତ ଭାଣ୍ଡ, ପାକ ଭାଣ୍ଡ। ଚତୁର୍ଥୀ ତତ୍ପୁରୁଷ ସମାସ ବା ପାକ ନିମିତ୍ତ ଭାଣ୍ଡ, ପାକ ଭାଣ୍ଡ, ଚତୁର୍ଥୀ ତତ୍ପୁରୁଷ ସମାସ। ଦାରୁଣ ମାନେ ନିଷ୍ଠୁର। ବିଧାତା ଭଗବାନ ମନେ ରହିଲା। ବର୍ତ୍ତମାନ ପଢ଼ିବା କ'ଣ କହୁଛନ୍ତି। ଶ୍ରୀକୃଷ୍ଣଙ୍କର ସବୁ କଥା ତ ମା ଭାଳି ହେଉଛନ୍ତି, ବାହୁନୁଛନ୍ତି। ଯଦି ସିଏ ତାଙ୍କୁ ଛାଡ଼ିକି ଚାଲିଯାଆନ୍ତି ତାହେଲେ ସେ ନିଶ୍ଚିତ ରୂପେ ମରିଯିବେ। କ'ଣ କହିଲେ ମା? କିଭଳି ତ ତାଙ୍କ ଆଖିରେ ଅଞ୍ଜନ ଦେଇ ଦେଉଥିଲେ, କିଭଳି ସେ ବସ୍ତ୍ର ପାରି ଶୁଆଇ ଦେଉଥିଲେ, ସେ କଥା କହିଛନ୍ତି। ବର୍ତ୍ତମାନ କହୁଛନ୍ତି, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ମୁଁ କହିଲି ଶ୍ରୀକୃଷ୍ଣ ଯେହେତୁ ଛୋଟ ପିଲା ଥିଲେ, ମା ତାଙ୍କର ସମସ୍ତ ନିତ୍ୟକର୍ମ କରିଦେଉଥିଲେ। ସକାଳୁ ଉଠି ତାଙ୍କ ମୁଣ୍ଡକୁ ସୁନ୍ଦର ଭାବରେ କୁଣ୍ଡେଇ ଦେଉଥିଲେ, ତାଙ୍କ କେଶ ଗୁଡ଼ିକୁ ସୁନ୍ଦର ଭାବରେ କୁଣ୍ଡେଇ ଦେଇକରି ସେଥିରେ କୁସୁମ ଦ୍ୱାରା ସେଗୁଡ଼ିକୁ ସଜେଇ ଦେଉଥିଲେ, ମାନେ ମୁଣ୍ଡରେ ଫୁଲ ସବୁ ଖୋସି ଦେଉଥିଲେ, ଫୁଲରେ ସୁନ୍ଦର ଭାବରେ ମୁଣ୍ଡଟିକୁ ସଜେଇ ଦେଉଥିଲେ। ଆଉ କ'ଣ କରିଦେଉଥିଲେ? କପାଳରେ ତାଙ୍କର ଚନ୍ଦନ ତିଳକ ଲଗେଇ ଦେଉଥିଲେ। କାହା ଲଲାଟରେ ଦେବେ? ଏବେ ଯଦି ସିଏ ଚାଲିଯିବେ, ସିଏ କାହାର କେଶ ବନ୍ଧନ କରିବେ ଆଉ କାହାର କେଶକୁ କୁସୁମରେ ସଜେଇ ଦେବେ ବୋଲି ମା କହୁଛନ୍ତି। କାରଣ ପ୍ରତିଦିନ ସିଏ ଶ୍ରୀକୃଷ୍ଣଙ୍କର କେଶ ବନ୍ଧନ କରିବା ସହିତ କୁସୁମରେ ସଜେଇ ଦେଉଥିଲେ ସୁନ୍ଦର କରି, ଲଲାଟରେ ଚନ୍ଦନର ଟୀକା ଦେଉଥିଲେ। କାହାର କର୍ଣ୍ଣେ କୁଣ୍ଡଳ, କାନରେ ତାଙ୍କର କୁଣ୍ଡଳ ଲଗେଇ ଦେଉଥିଲେ, ଆଉ ସବୁଦିନେ ତାଙ୍କରି ପାଇଁ ଚିନ୍ତା କରୁଥିଲେ। ବର୍ତ୍ତମାନ ଯଦି ସିଏ ତାଙ୍କୁ ଛାଡ଼ି ମଥୁରାପୁର ଚାଲିଯିବେ ତାହେଲେ କ'ଣ କରିବେ? କାହାର କେଶକୁ ବନ୍ଧନ କରିବେ, କାହାର କେଶକୁ କୁସୁମରେ ସଜେଇ ଦେବେ, ଆଉ କାହା ଲଲାଟରେ ଚିତା ଲଗାଇଦେବେ ବା ଚନ୍ଦନ ତିଳକ ଲଗାଇଦେବେ, କାହାର କର୍ଣ୍ଣେ କୁଣ୍ଡଳ। ମା ପ୍ରତିଦିନ ଶ୍ରୀକୃଷ୍ଣଙ୍କ କର୍ଣ୍ଣରେ କୁଣ୍ଡଳ ଲଗାଇ ଦେଉଥିଲେ, ଖଞ୍ଜି ଦେଉଥିଲେ। ଏବେ ସେ କଥା ଚିନ୍ତା କରି ମା କହୁଛନ୍ତି, ଭାବି ହେଉଛନ୍ତି, ରେ ବାବୁ, ତୁ ଯଦି ମୋତେ ଛାଡ଼ିକି ଚାଲିଯିବୁ ତାହେଲେ ମୁଁ କାହାର କର୍ଣ୍ଣରେ କୁଣ୍ଡଳ ଖଞ୍ଜିଦେବି? ରେ ମୋର ଧନ, ରେ ପୁତ୍ର, କାହା ପାଇଁ କରୁଥିବି ଚିନ୍ତା? ମା ମାନେ ସଦାବେଳେ ସନ୍ତାନମାନଙ୍କର ଚିନ୍ତା କରନ୍ତି। ତୁମମାନେ ଏବେ ସ୍କୁଲ ଯାଇଛ କିମ୍ବା ବାହାରକୁ ଯାଇଛ, ମାଆର ମନ ସେଇଠି ଥାଏ। ସନ୍ତାନ ଫେରିବା ଯାଏଁ ମା ତାର ଫେରିବା ବାଟକୁ ଚାହିଁ ରହିଥାଏ। ସଦାସର୍ବଦା ସିଏ ସନ୍ତାନ ପାଇଁ ଚିନ୍ତା କରୁଥାଏ। ହେଲେ ବର୍ତ୍ତମାନ ଯଦି ଶ୍ରୀକୃଷ୍ଣଙ୍କୁ ଛାଡ଼ି ଚାଲିଯିବେ, ସେ କାହା ପାଇଁ ଆଉ ଚିନ୍ତା କରିବେ? ବର୍ତ୍ତମାନ ସଦାସର୍ବଦା ସେ ଯଶୋଦା କ'ଣ କରୁଥିଲେ? ଶ୍ରୀକୃଷ୍ଣଙ୍କ ପାଇଁ ଚିନ୍ତା କରୁଥିଲେ। ଆଜି ଯଦି ଶ୍ରୀକୃଷ୍ଣ ଛାଡ଼ି ଯଶୋଦାକୁ ପଳେଇବେ ମଧୁପୁର, ତାହେଲେ ସେ କାହା ପାଇଁ ଆଉ ଚିନ୍ତା କରିବେ? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଚି। ମା କ'ଣ ଶ୍ରୀକୃଷ୍ଣ ଯେତେବେଳେ ସାଙ୍ଗମାନଙ୍କ ସହିତ ଦାଣ୍ଡରେ ଧୂଳି ଧୂସର ହେଇ ଖେଳି ଆସୁଥିଲେ, ତାହେଲେ ସେ କ'ଣ କରୁଥିଲେ? ମା ତାଙ୍କୁ ନିଜ ପଣତ କାନିରେ ପୋଛି ଦେଉଥିଲେ। ଏବେ ମା କହୁଛନ୍ତି, କାହା ଅଙ୍ଗୁ, କାହା ଶରୀରରୁ ମୁଁ ଆଉ ଧୂଳି ପୋଛିଦେବି, କାହାକୁ ବା ପିନ୍ଧାଇବି କାଚି। ମା ତାଙ୍କର ଶରୀର ତାକୁ କ'ଣ କରୁଥିଲେ? ଶ୍ରୀକୃଷ୍ଣଙ୍କୁ ଗୋଟେ ଛୋଟିଆ ଗାମୁଛା ପିନ୍ଧେଇ ଦେଉଥିଲେ ତାଙ୍କ ଶରୀରରେ। ତାହେଲେ ସେ କାହା, ଶ୍ରୀକୃଷ୍ଣ ଯଦି ତାଙ୍କୁ ଛାଡ଼ି ଚାଲିଯାଆନ୍ତି, ସେ ତାହେଲେ କାହା ଶରୀରରୁ ଧୂଳି ପୋଛିଦେବେ, କାହାର କର୍ଣ୍ଣରେ କୁଣ୍ଡଳ ଦେବେ, କାହା ଲଲାଟରେ ଚିତା ଦେବେ, ଆଉ କାହାର କେଶକୁ ସୁନ୍ଦର ଭାବରେ କୁଣ୍ଡେଇ ଦେବେ, କାହା ପାଇଁ ସଦାସର୍ବଦା ଚିନ୍ତା କରିବେ ବୋଲି କହୁଛନ୍ତି। ଦ୍ୱିତୀୟ ପଦରେ କ'ଣ କହିଲେ? ଚତୁର୍ଥ ପଦରେ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦନ। ମା ତ ଟିକିଏ ଛାଡ଼ି ରହିପାରୁନଥିଲେ। ମୁଁ କହିଲି ଅତି ଅଲିଅଳ ପୁତ୍ର ଥିଲା, ତାଙ୍କ ହୃଦୟ ରତ୍ନହାର ଥିଲେ, ଗଳା ମାଳି ଥିଲେ, ଅନ୍ଧର ଲଉଡ଼ି ଥିଲେ। ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ଅନ୍ଧର ଲଉଡ଼ି ଥିଲେ। ବୃଦ୍ଧ କାଳେ ତାଙ୍କର ଏକମାତ୍ର ନନ୍ଦନ, ତାକୁ ଛାଡ଼ି ସେ କ୍ଷଣଟିଏ ବଞ୍ଚିନଥିଲେ। ଯେତେବେଳେ ବି ଶ୍ରୀକୃଷ୍ଣ ବଣକୁ ଯାଉଥିଲେ, ଯଶୋଦାଙ୍କର ଶରୀରଟା ବା ପିଣ୍ଡଟା ସିନା ରହୁଥିଲା ଘରେ, କିନ୍ତୁ ମନ ଆଉ ପ୍ରାଣ ଚାଲି ଯାଉଥିଲା ଶ୍ରୀକୃଷ୍ଣଙ୍କ ସହିତ ବଣକୁ। ମାନେ କ୍ଷଣଟିଏ ମଧ୍ୟ ସେ ତାଙ୍କୁ ଛାଡ଼ି ରହିପାରନ୍ତି। ଏବେ ମଥୁରାପୁର ଯଦି ଚାଲିଯିବେ, ସେ କିଭଳି ରହିବେ? ତେଣୁ ମା କହିଲେ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ। ମା କହିଲେ, ତୁ ଯେତେବେଳେ ବନକୁ ଯାଉଥିଲୁ, ବଣକୁ ଯାଉଥିଲୁ ରେ ବାବୁଧନ, ସଙ୍ଗରେ ମୋ ପ୍ରାଣଟିକୁ ନେଇକି ପଳାଉଥିଲୁ। ମନ ସିନା, ଶରୀର ସିନା ମୋର ଘର ଭିତରେ ରହୁଥିଲା, ମନ ଆଉ ପ୍ରାଣ ତୋରି ସାଙ୍ଗରେ ଗତି କରୁଥିଲା। ନିମିଷେ ବିଚ୍ଛେଦନ ସହି, ମୁଁ ନିମିଷେ ମାନେ କ୍ଷଣଟିଏ ମଧ୍ୟ ତୋତେ ଛାଡ଼ି ବଞ୍ଚି ପାରୁନି। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ? ଯଦି ମୁଁ ତୋତେ ଛାଡ଼ି କ୍ଷଣଟିଏ ବା ନିମିଷେ ବା ଅଳ୍ପ ସମୟ ବଞ୍ଚି ପାରୁନି, ତାହେଲେ ଏବେ ମଥୁରାପୁରକୁ ଯିବୁ 3 ଦିନ ପାଇଁ କହିକି ଯାଉଛନ୍ତି ଶ୍ରୀକୃଷ୍ଣ ଧନୁ ଉତ୍ସବ ଦେଖିବା ପାଇଁ। ମୁଁ କ୍ଷଣଟିଏ ଛାଡ଼ି ରହିପାରୁନି, ତୋତେ ଛାଡ଼ି ମୁଁ 3 ଦିନ ବା ଏତେ ଦିନ କିଭଳି ରହିବି? କ୍ଷଣଟିଏ ନ ଦେଖିଲେ ଯୁଗଟିଏ ଭଳି ମୋତେ ଲାଗେ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଯିବ ଧନ ତୋର। କହିଲେ, ତୋତେ ଛାଡ଼ି ତ ମୁଁ କ୍ଷଣଟିଏ ବଞ୍ଚିପାରୁନି। ଯେତେବେଳେ ବି ତୁ ବନକୁ ଯାଉଥିଲୁ, ସଙ୍ଗରେ ମୋ ପ୍ରାଣ ନେଇ ଯାଉଥିଲୁ, ମୁଁ ନିମିଷେ ବିଚ୍ଛେଦ ସହିପାରୁନଥିଲି। ଏବେ ଯଦି ମଥୁରାପୁରକୁ ଯିବୁ, ତାହେଲେ ମୋତେ କାହା ଜିମାରେ ଦେଇକି ଯିବୁ, କାହାକୁ ସମର୍ପି ଦେଇଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଯିବ ଧନ। ତୋର ଚନ୍ଦ୍ରବଦନକୁ ନ ଦେଖିଲେ ତ ମୁଁ ରହିପାରିବିନି, ତୋତେ ଛାଡ଼ି ତ କ୍ଷଣଟିଏ ବଞ୍ଚିପାରିବିନି। ବଣକୁ ଗଲେ ଯଦି ମୋର ମନ ପ୍ରାଣ ତୋ ସାଙ୍ଗରେ ଚାଲି ଯାଉଥିଲା, ଦିନ ରାତି ତୋ କଥା ଭାବିଥିଲି, ଫେରିବା ବାଟକୁ ତୋର ଚାହିଁ ରହୁଥିଲି, ତାହେଲେ ଆଜି ଯଦି ତୁ ମୋତେ ଛାଡ଼ି ମଥୁରାପୁରକୁ ଚାଲିଯିବୁ, ତାହେଲେ ମୁଁ କ'ଣ କରିବି? ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ଫିରେ ରେ ଜୀବଧନ, ତୁ ଗଲେ ମଧୁଭୁବନ। ମା କହିଲେ, ତୋତେ ତ ନ ଦେଖିଲେ ମୁଁ ରହିପାରିବିନି, କ୍ଷଣଟିଏ ଛାଡ଼ି ବଞ୍ଚିପାରୁନି, ତୋର ଚନ୍ଦ୍ରମୁଖକୁ ନ ଦେଖିଲେ ମୁଁ ବଞ୍ଚିପାରିବିନି। ତୋତେ ଦେଖିଲେ ହିଁ ମୋର ଦିନ ହୁଏ, ତୋତେ ଦେଖିଲେ ହିଁ ମୋର ରାତି ଯାଏ। ଜୀବନ ବଞ୍ଚିବାର ଏକମାତ୍ର ଆଧାର ତୁ। ତୁ ଯଦି ମୋତେ ଛାଡ଼ି ମଥୁରାପୁରକୁ ଚାଲିଯିବୁ, ଏ ଶରୀର ପିଣ୍ଡ ରହି କିଛି ଲାଭ ନାହିଁ।
ତେଣୁ ମୁଁ କ'ଣ କରିବି? ତୋର ବିଚ୍ଛେଦ କଷ୍ଟ ଆଉ ସହ୍ୟ ପାରିବିନି। ଜୀବନ ହାରିବି ଯାଇ ଗଣ୍ଡ ଜଳେ। କୌଣସି ଗାଡ଼ିଆ ପୋଖରୀ ଦେଖି, ଗଭୀର ଜଳ ଦେଖି ମୁଁ କ'ଣ କରିବି? ଆତ୍ମାହୁତି ଦେବି ବା ଝାସ ଦେବି, ଗଭୀର ଜଳରେ ଯାଇ ଆତ୍ମୋତ୍ସର୍ଗ କରିବି ବୋଲି ମା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣ, ତୋତେ ଛାଡ଼ି ତ ବଞ୍ଚିପାରିବିନି, ବରଂ ତୁ ମୋତେ ଛାଡ଼ି ଯଦି ମଧୁପୁର ଅର୍ଥାତ୍ ମଥୁରାପୁର ଚାଲିଯିବୁ, ତାହେଲେ ମୁଁ କ'ଣ କରିବି? ତୁ ମୋ ଠାରୁ ଟିକିଏ ଦୂର ହେଲେ, ଅନ୍ତର ହେଲେ ଟିକିଏ, ତିଳେ ମାନେ ଟିକିଏ, ଟିକିଏ ଯଦି ଦୂର ହଉ, ତାହେଲେ ମୁଁ ଗଭୀର ଜଳରେ ଯାଇ ଆତ୍ମୋତ୍ସର୍ଗ କରିବି। ଅପର ପଙ୍କ୍ତିରେ କ'ଣ କହିଛନ୍ତି ଦେଖ, ପଞ୍ଚମ ପଙ୍କ୍ତିରେ, ସର ଲବଣୀୟ ଧାମ ପକ୍ୱ ରମ୍ଭା ସୁଧା ସମ ମୁଖେ ଦେଲେ ଥୁ ଥୁ କରିବେ। ମା କହୁଛନ୍ତି ସର ଲବଣୀ, ଗୌଡ଼ ଘରେ କ୍ଷୀର ସରର ଅଭାବ ନାହିଁ, ଯେତେ ପ୍ରକାର ସୁସ୍ୱାଦୁ ଖାଦ୍ୟ ଦେଲେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ରୁଚୁ ନଥାଏ। ସର ଲବଣୀ ଅଧାମ ମାନେ ରାବିଡ଼ି, ପକ୍ୱ ରମ୍ଭା ସୁଧା ପାଚିଲା କଦଳୀ ଭଳି ଅମୃତ ତୁଲ୍ୟ ଖାଦ୍ୟ ଗୁଡ଼ିକ ଶ୍ରୀକୃଷ୍ଣଙ୍କୁ ରୁଚୁ ନଥିଲା। ମା ଯଦି ସେଇଭଳି ଅମୃତ ତୁଲ୍ୟ ଖାଦ୍ୟ ଗୁଡ଼ିକ ତାଙ୍କ ପାଟିରେ ଦେଉଥିଲେ, ତାହେଲେ ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ମା କହୁଛନ୍ତି, ବାହୁନୁଛନ୍ତି, ତୋତେ ତ ଅମୃତ ତୁଲ୍ୟ କ୍ଷୀର ସର ଆଉ ଅଧା ଗୋଟିକା ପେଡ଼ା ରାବିଡ଼ି ପାଚିଲା କଦଳୀ ଭଳି ଅମୃତ ତୁଲ୍ୟ ଖାଦ୍ୟ ଗୁଡ଼ିକ ତୋତେ ରୁଚୁ ନଥିଲା, ଯାହା ପାଟିରୁ ଦେଉଥିଲେ ତୁ କ'ଣ କରୁଥିଲୁ? ଫିଙ୍ଗି ଦେଉଥିଲୁ ଥୁ ଥୁ। ଯେତେ ରୂପେ ନାଳିଆଇ ପରସଇ ବଳିଆ, ଯେତେ ରୂପେ ନାଳିଆଇ, ନାଳିଆଇ ବୋଲେ କ'ଣ କହିଲେ? ଯେତେ ରୂପେ ବୁଝେଇ ସୁଝେଇକିରି କଅଁଳି କଅଁଳି ପିଲାମାନେ ନ ଖାଇଲେ ମା' ମାନେ କେତେ ପ୍ରକାର ଗପ ଗୀତ ନାନା ବାୟା ଗୀତ ଗାଆନ୍ତି, ବୁଝେଇ ସୁଝେଇକି ବିଭିନ୍ନ ବୁଢ଼ୀ ହସୁଣୀ କଥା କୁହନ୍ତି କିମ୍ବା ବିଭିନ୍ନ ଗପ କହିକିରି ତାକୁ ବୁଝେଇ ସୁଝେଇକିରି ଖାଇବା ଖୁଆଇବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସେଇଭଳି ଶ୍ରୀକୃଷ୍ଣ ପିଲାବେଳେ ବଡ଼ ଅଝଟ ଥିଲେ, ହଁ, ଖାଇବା ବେଳେ ବଡ଼ ଦୁଷ୍ଟାମି କରୁଥିଲେ। ତ ମା କ'ଣ କରୁଥିଲେ? ବିଭିନ୍ନ ପ୍ରକାର ଗପ ଗୀତ ଗାଇ ବୁଝେଇ ସୁଝେଇ ଗଅଁଳେଇ କରି ତାଙ୍କୁ ଖୁଆଇ ଦେଉଥିଲେ। ତଥାପି ସେ ଶୁଣୁନଥିଲେ। ମା ସେଇ କଥା ଏବେ ମନେ ପକାଉଛନ୍ତି, ଯେତେ ସ୍ୱାଦିଷ୍ଟ ବ୍ୟଞ୍ଜନ ଦେଲେ ମଧ୍ୟ ତାଙ୍କୁ ରୁଚୁ ନଥିଲା, ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ଯେତେ ରୂପେ ନାଳିଆଇ, ଯେତେ ରୂପେ ସେ ବୁଝେଇ ସୁଝେଇକିରି ବଳେଇ କରି ଖୁଆଉଥିଲେ, ସେ କ'ଣ କରୁଥିଲେ? ଖୁଆଇବା ପାଇଁ ଯାଉଥିଲେ, ଶ୍ରୀକୃଷ୍ଣ ଖାଉନଥିଲେ, ବରଂ ରାଗି ଯାଉଥିଲେ। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁଡ଼େ, ରାଗି ଯାଇକିରି କ'ଣ କରୁଥିଲେ? ରନ୍ଧା ହାଣ୍ଡି ନେଇ ସିଏ ଭାଙ୍ଗି ଦେଉଥିଲେ। ମା ଏବେ କହୁଛନ୍ତି, ଏସବୁ ଦେଖିବା ପାଇଁ ମାଆକୁ ଗୋଟେ ମଜା ଲାଗେ। ପିଲାମାନଙ୍କର ଦୁଷ୍ଟାମି, ଛୋଟ ପିଲାବେଳର ଯେଉଁ ଦୁଷ୍ଟାମି ଥାଏ, ଗୋଟେ ପ୍ରକାର ଆନନ୍ଦ ଆଣିଦିଏ ମନରେ। ଶ୍ରୀକୃଷ୍ଣଙ୍କର ଯେତେ ଅଝଟପଣିଆ ହଉ କିମ୍ବା ଯେତେ ଦୁଷ୍ଟାମି ହଉ, ସେସବୁ ଯଶୋଦାଙ୍କ ପାଇଁ ଆନନ୍ଦ ତୁଲ୍ୟ ଥିଲା, ଆନନ୍ଦଦାୟକ ଥିଲା। ଏସବୁ କଥା ଏବେ କେବଳ ଝୁରି ହେବା ବ୍ୟତୀତ ଆଉ କିଛି ହେବନି, କେବଳ ମନେ ପକାଇବେ ସେ, ଆଉ କିଛି କରିପାରିବେନି, କାରଣ ଏସବୁ କଥା ଦୂର ହେଇ ପଳେଇବ। ସେ ଯଦି ମଥୁରାପୁରକୁ ଚାଲିଯିବେ, ତାହେଲେ ଶ୍ରୀକୃଷ୍ଣଙ୍କର ଏଇ ନଖରାମି ବା ଦୁଷ୍ଟାମି ଆଉ ତାଙ୍କୁ ଦେଖିବାକୁ ମିଳିବନି। ତେଣୁ ସେ କ'ଣ କହିଲେ? ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ, ଜୀବଧନ ତୋ ଗଲେ ମଧୁଭୁବନ। ଏବେ ସେଇ କଥା ଗୁଡ଼ିକ, ତୋର ଏ ନଖରାପଣ ଦୁଷ୍ଟାମିପଣ ଦେଖିବା ଦୂର ହୋଇଯିବ। ହଁ, କିଭଳି ରନ୍ଧା ହାଣ୍ଡି ନେଇ ଭାଙ୍ଗିବା, ବୁଝେଇ ସୁଝେଇ କରି ଖାଇବାକୁ ଦେଲେ ରାଗି ଯାଇକରି ରନ୍ଧା ହାଣ୍ଡି ଭାଙ୍ଗିବା, ସ୍ୱାଦିଷ୍ଟ ବ୍ୟଞ୍ଜନ ଗୁଡ଼ିକ ପାଟିକି ନ ରୁଚିବା, ଆଉ ଥୁ ଥୁ କରି ଫିଙ୍ଗିଦେବା, ଏଭଳି ସବୁ ବିଭିନ୍ନ ତର କରାମତି ଅପାସରା ହୋଇଯିବ, କେବଳ ମୋତେ ମନେ ପଡ଼ିବ। ଏବେ ସେସବୁ କଥା ଦୂର ହୋଇଯିବ। କି ନ କରେ ଦାରୁଣ ନିଷ୍ଠୁର ବିଧାତା, ଭାଗ୍ୟରେ ପୁଣି ଏଇ ଲେଖା ଏହା ଲେଖିଥିଲା, ଏ ବିଧାତା ମୋ ପ୍ରତି ବାମ ହୋଇଗଲା, ନିଷ୍ଠୁର ବିଧାତା ମୋ ଭାଗ୍ୟରେ ଏଇଆ ଲେଖିଥିଲା ଶେଷରେ। ନ କରେ ଦାରୁଣ ବିଧାତା, ଆଜି ମୋର ସନ୍ତାନଠୁ ମୋତେ ଦୂର ହେବାକୁ ପଡ଼ିବ। ସନ୍ତାନର ଏସବୁ କଥା ଗୁଡ଼ିକୁ କେବଳ ମନେ ପକାଇବା ହିଁ ସାର ହେବ ସିନା, ଆଉ କିଛି ହେବନି। ମା ଏଇଭଳିଆ ଭାଳି ହେଉଛନ୍ତି, କାନ୍ଦୁଛନ୍ତି, ବାହୁନୁଛନ୍ତି। ମନେ ରହିଲା? ଆଉ ତିନିଟା ପଙ୍କ୍ତି ରହିଲା, ନେକ୍ସଟ କାଳାଂଶରେ ତାକୁ ପଢ଼ିବା। ମନେ ରହିଲା? ଅର୍ଥ ଗୁଡ଼ିକ ଲେଖିନେବ। ଘର କାମ ଗୁଡ଼ିକ ଏବେ ଯାଏଁ ଦେଖେଇନ। କେବଳ ଗୋଟିଏ ପିଲା କି ଜଣେ ମୋତେ ପଚାରିଥିଲେ ପ୍ରଶ୍ନ, ଅନ୍ୟମାନେ କେହି ମଧ୍ୟ ପଚାରିନାହାନ୍ତି। ମୁଁ ବାରମ୍ବାର କହି ରଖୁଛି, ଆସନ୍ତା ସାହିତ୍ୟ କାଳାଂଶ ପୂର୍ବରୁ, ତା ପୂର୍ବଦିନ ହେଉ କିମ୍ବା ସେଇଦିନ ସକାଳୁ ହେଉ, ପୂର୍ବ ଘର କାମ ଆଉ ଏଇ ଘର କାମ ମୋ ପାଖରେ ପହଞ୍ଚିବା ଦରକାର। ନହେଲେ ଯେଉଁମାନେ ସବୁ ଘର କାମ ଲେଖୁଛ, ତଳେ ସେ ପ୍ରଶ୍ନ ଉତ୍ତର ଲେଖିଲା ପରେ ନିଜ ନାମଟିକୁ ଲେଖିଦେବ, ଯାହାଦ୍ୱାରା ମୁଁ ଜାଣିପାରିବି କେଉଁ ସେକ୍ସନର ପିଲା ଆଉ ରୋଲ୍ ନମ୍ବର କେତେ, ତା ନାଁ କେତେ, ପୂର୍ବ କ୍ଲାସ୍ର ରୋଲ୍ ନମ୍ବର ଲେଖିବା ଦେଇଛନ୍ତି, ମୁଁ ଜାଣିପାରିବି। ଅନ୍ୟ ପିଲାମାନଙ୍କର ଅଭିଭାବକ ସହିତ ମୁଁ ସମ୍ପର୍କ କରିବି ଯଦି କିଛି ଲେଖା ଆସିନଥାଏ। ମନେ ରହିଲା? ଆଜି ପାଇଁ ଘର କାମ ଲେଖିବା। କ'ଣ ଦେଇଛି ପ୍ରଶ୍ନ? କୃଷ୍ଣଙ୍କ କର୍ଣ୍ଣରେ କ'ଣ ଶୋଭା ପାଏ? ଲେଖିଲେ। ଶ୍ରୀକୃଷ୍ଣ ବଣକୁ ଗଲାବେଳେ ମା କ'ଣ ମନେ କରୁଥିଲେ? କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? ପ୍ରଶ୍ନ ଏତିକି। ତାପରେ ରହିଲା ତୁମମାନଙ୍କ ପାଇଁ ବ୍ୟାକରଣଗତ କିଛି ପ୍ରଶ୍ନ। ସୁଧା ସୁଧା ଅର୍ଥଗତ ପାର୍ଥକ୍ୟ ଲେଖିବା। ସମ ସମ, ସର ସର। ତମ ପ୍ରଶ୍ନାବଳୀର 5 ନମ୍ବର ପ୍ରଶ୍ନଟା କରିବା। ବ୍ୟାସବାକ୍ୟ ସହ ସମାସର ନାମ ଚନ୍ଦ୍ରମୁଖ ଆଉ ପାକଭାଙ୍ଗ। ବିପରୀତ ଶବ୍ଦ 8 ନମ୍ବରଟା ପୁରା ଲେଖିବା। ସରଳାର୍ଥ ଦେଇଥିଲେ, ଏବେ 31 ନମ୍ବର ପରେ 32 ଆଉ 33 ନମ୍ବର ସରଳାର୍ଥ କରିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଆଉ ଗୋଟେ ହେଉଛି ସର ଲବଣୀ ଅଧାମ ପକରମ୍ବା ସୁବାସ, ମୁଖେ ଦେଲେ ଥୁଥୁ ଥୁଥୁ କରି ଫିଙ୍ଗି। ମନେ ରହିଲା? ଏତିକି ରହିଲା ତୁମ ପାଇଁ ଘର କାମ। ଆଜି ପାଇଁ କାଳାଂଶ ଏତିକି। ଧନ୍ୟବାଦ।